ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର ଚ୍ୟାନେଲ ୟୁଟ୍ୟୁବ୍ ଚ୍ୟାନେଲ। ତ ଫ୍ରେଣ୍ଡସ୍, ବହୁତ ଜଣଙ୍କର ଯେଉଁଟାକି 27 ତାରିଖ ଆପଣଙ୍କର ପିଏମ୍ କିଷାନ ପଇସାଟା ପଡ଼ିସାରିଥିବ, ତ ଆପଣମାନେ ସେ ପଇସା ଆରାମରେ ପାଇଥିବେ। ଆପଣଙ୍କର ଯେଉଁଟାକି 13 ନମ୍ବର କିସ୍ତିଟା ଥିଲା, ସେଟା ଆପଣଙ୍କର 27 ଫେବୃଆରୀରେ ପଡ଼ିଥିଲା ଆଉ ବହୁତ ଜଣ ସେ ପଇସା ଉଠେଇକି ୟୁଜ୍ ବି କରିସାରିଥିବେ। ଓକେ ଫ୍ରେଣ୍ଡସ୍, ତ ଏବେ କ୍ୱେଶ୍ଚିନ୍ ଆସୁଛି କି ସମସ୍ତେ ଜାଣିବାକୁ ଚାହୁଁଛନ୍ତି କି କାଲିଆ ଯୋଜନା ପଇସାଟା କେବେ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ସେ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ପଇସାଟା କେବେ ପଡ଼ିବ, କେମିତି କଲେ ପଡ଼ିବ। ଠିକ୍ ଅଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କାଲିଆ ଯୋଜନା ଯେଉଁଟା ଆପଣଙ୍କର କେବେ ପଡ଼ିବ, କ'ଣ ପଡ଼ିବ, ତା ଆଗରୁ ଆପଣ ଗୋଟିଏ ଜିନିଷ ଜାଣି ରଖନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି, ପରବର୍ତ୍ତୀ କାଲିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ, ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଯଦି ଆପଣମାନେ କାଲିଆ ଯୋଜନା ପଇସା କେବେ ପଡ଼ିବ, କ'ଣ ପଡ଼ିବ, ସେଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଫାଷ୍ଟ କାମଟା ହେଲା ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର ଲିଙ୍କ ଅଛି ନା ନାହିଁ, ସେଟା ଆପଣ ଜାଣିବା ନିହାତି ଜରୁରୀ। ମୁଁ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣେଇଛି କି ଆପଣ କେମିତି ଆପଣଙ୍କର ଆଧାରଟା କେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି, ସେଟା ଆପଣ ସେ ଭିଡ଼ିଓ ଜରିଆରେ ଜାଣିପାରିବେ ବା ଚେକ୍ କରିପାରିବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କେଉଁଟା ଲିଙ୍କ ଅଛି ନା ନାହିଁ, ସେ ଜିନିଷ ଆପଣ ଜାଣିପାରିବେ। ବଟ୍ ଦେଖନ୍ତୁ, ଆଉ ଗୋଟେ ଜିନିଷ, ତ ଆପଣଙ୍କ ଯାହା ବି କାଲିଆ ଯୋଜନା ପଇସା ପଡ଼େ, ସେଟା ଆକ୍ଚୁଆଲି ଆଧାର ବେସ୍ଡ ପେମେଣ୍ଟ ହୁଏ, ମାନେ ଆଧାର ଥ୍ରୋ ହିଁ ଆପଣଙ୍କ ଆକାଉଣ୍ଟକୁ ପଇସାଟା ଆସିଥାଏ। ତ ଯଦି ଆପଣଙ୍କ ଆକାଉଣ୍ଟରେ ଯଦି ଆପଣଙ୍କ ଆଧାର ହିଁ ନଥିବ, ତ ଆପଣଙ୍କ ଆକାଉଣ୍ଟରେ ପଇସା ପଡ଼ିବ କି? ପଡ଼ିବନି ଆପଣଙ୍କ ଆକାଉଣ୍ଟରେ। ଆଉ ବହୁତ ଜଣଙ୍କର ସେମିତି ଫେଲ୍ ବି ହେଇଛି ପେମେଣ୍ଟଟା ହେଲା, ଆଧାର କରେକ୍ସନ୍ ବା ଆଧାର ଭୁଲ ଥିଲେ ବି। ଯଦି ଜଣେ ଜଣଙ୍କର ଥାଏ କି ଆଧାରରେ ଆପଣଙ୍କର ଗୋଟେ ଲେଟର କମିଯାଇଥିବ ବା ବଢ଼ିଯାଇଥିବ, ସେ କେସ୍ରେ ବି ଆଧାର ପେମେଣ୍ଟ ଫେଲ୍ ହେବାର ବହୁତ ଚାନ୍ସେସ୍ ଥାଏ। ତ ଆପଣ ସେସବୁ ଜିନିଷକୁ ସୁଧାରିବେ ଫାଷ୍ଟ। ଦେନ୍ ଆପଣ ଯେଉଁ ବି ବ୍ୟାଙ୍କ ଯାହାର ଆକ୍ଚୁଆଲି ଧନଜନ ଆକାଉଣ୍ଟ ଅଛି, ତ ସେ ବ୍ୟାଙ୍କରେ ପଇସାଟା ଜଲ୍ଦି ପଡ଼େ ଡିବିଟି ସିଷ୍ଟମ୍ ପାଇଁ। ବଟ୍ ଆପଣ ଫିର୍ ବି ଆପଣ ନିଜ ଯାହା ବି ଯେଉଁଟା ଯେତେଟା ବି ଆପଣଙ୍କର ଆକାଉଣ୍ଟ ଅଛି, ଆପଣ ଜାଣିବାକୁ ଚେଷ୍ଟା କରିବେ କି କେଉଁ ଆକାଉଣ୍ଟରେ ଆପଣଙ୍କର କାଲିଆ ଯୋଜନା ଆସୁଛି। ଷ୍ଟାର୍ଟିଂରୁ ତ ଆପଣ ପାଉଥିବେ, ତ ସେ ଆକାଉଣ୍ଟରେ ଆପଣଙ୍କର ଆଧାର ସଂଯୋଗ ଅଛି କି ନାହିଁ, ସେ ଜିନିଷଟା ଫାଷ୍ଟ ଆପଣ ଜାଣିବେ। ଆଉ ଯଦି ନାହିଁ, ତ ଆପଣ ଆଧାର ସଂଯୋଗ କରିନେବେ ବ୍ୟାଙ୍କ ଯାଇକି। ଓକେ, ଆଉ ଗୋଟେ ଜିନିଷ, ଯେଉଁମାନେ ବି ପଇସା ପାଉଛନ୍ତି, ଓକେ, ବା ଯେଉଁମାନେ ବି ଏବେ ଏବେ ପାଉଛନ୍ତି, ସେମାନେ କ'ଣ କରିବେ? ଆପଣଙ୍କର ଯେଉଁ କେୱାଇସିଟା ଅଛି, ଆପଣ ଫାଷ୍ଟ କେୱାଇସିଟା ବି କମ୍ପ୍ଲିଟ୍ କରିଦିଅନ୍ତୁ ଯଦି ଆପଣ କରିନାହାନ୍ତି। ତ ଏଇଟା କେମିତି କମ୍ପ୍ଲିଟ୍ କରିବେ କି ଆପଣଙ୍କର ଯେଉଁଟା ଆଧାରରେ ଯେଉଁ ମୋବାଇଲ ନମ୍ବରଟା ଆପଣ ଆଡ଼୍ କରିଦେବେ, ତ ସେ ମୋବାଇଲ ନମ୍ବର ଆପଣ ୟୁଜ୍ କରିକି ଆପଣ ନିଜର ଇ କେୱାଇସିଟା ଆପଣ କମ୍ପ୍ଲିଟ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଏଇଟା ଥିଲା ଆପଣ କେମିତି ପାଇବେ, କ'ଣ କରିଥିବା ଦରକାର ଆପଣଙ୍କୁ। ଓକେ, ବଟ୍ ମୁଁ ଆପଣଙ୍କୁ ଜଣାଉଛି କି କେବେ ପଡ଼ିବ। ତ ଯାହା ସୂତ୍ରରୁ ଜଣାପଡ଼ୁଛି କି କାଲିଆ ପଇସାଟା ଆପଣଙ୍କର ମାର୍ଚ୍ଚ ଲାଷ୍ଟ ଆଡ଼େ ପଡ଼ିବ। ଆଉ ଯଦି ମାର୍ଚ୍ଚ ଲାଷ୍ଟ ଆଡ଼େ ଯଦି ନ ପଡ଼ିଲା, ତ ଯେମିତି ହେଲେ ବି ଆପଣଙ୍କର ମେ ମାସ ସୁଦ୍ଧା ଆପଣଙ୍କ ପଇସାଟା ଆପଣଙ୍କ ଆକାଉଣ୍ଟରେ ପଡ଼ିଯିବ। ବଟ୍ ଯେହେତୁ ଏବେ ପିଏମ୍ କିଷାନ ପଇସାଟା ପଡ଼ିଯାଇଛି, ତ ସେଥିପାଇଁ ମୋତେ ଯାହା ଲାଗୁଛି କି ମାର୍ଚ୍ଚ ମାସରେ ହିଁ ଆପଣଙ୍କ ପଇସାଟା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ଆପଣ ଡେରି ନକରି ଆପଣଙ୍କ ନିଜ ଆକାଉଣ୍ଟ ଚେକ୍ କରି ପକାନ୍ତୁ, ଆଧାର ସଂଯୋଗ କରିଛନ୍ତି ନା ନାହିଁ। ଓକେ ଫ୍ରେଣ୍ଡସ୍, ଏଇଟା ବିଶେଷ ସୂଚନା। ଆଉ ଯାହାର ବି କିଛି ବି ଯଦି ଡାଉଟ୍ ଅଛି ଏ ଜିନିଷକୁ ନେଇକି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ସେସବୁର ଉତ୍ତର ଦେବି ଆପଣମାନଙ୍କର। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କି ଆପଣ କେୱାଇସି କେମିତି କରିବେ। ଓକେ ଫ୍ରେଣ୍ଡସ୍, ତ ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ନିଜ ସାଙ୍ଗସାଥୀଙ୍କ ସାଙ୍ଗରେ ଭିଡ଼ିଓଟାକୁ ସେୟାର କରିଦେବେ, ଯାହାଦ୍ୱାରା ଏ ବିଶେଷ ସୂଚନା ସେମାନେ ମଧ୍ୟ ପାଇପାରିବେ। ଓକେ ଫ୍ରେଣ୍ଡସ୍, ବାଏ, ଜୟ ହିନ୍ଦ, ଜୟ ଭାରତ।